ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା ଘଟଣା ତଦନ୍ତ ପାଇଁ ଏସ୍ଆଇଟି ଗଠନ। ଘରକୁ ଫେରିବା ବେଳେ 4 ରାଉଣ୍ଡ ଗୁଳି ଚଳାଇଲେ ଦୁର୍ବୃତ୍ତ। ଆକ୍ରମଣ ପଛରେ ଟିଏମସିର ହାତ ଥିବା କହିଲା ବିଜେପି। 48 ଘଣ୍ଟାରେ ହିଂସାକାଣ୍ଡରେ ଗଲାଣି 5 ଜୀବନ। ବିଜୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚୌକି ସହଜ ନୁହେଁ। ସରକାର ଗଠନ ପାଇଁ 118 ବିଧାୟକଙ୍କ ତାଲିକା ଧରି ଆସିବାକୁ କହିଲେ ତାମିଲନାଡୁ ରାଜ୍ୟପାଳ। ଏଆଇଏଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା। 15 ବିଧାୟକଙ୍କୁ ନେଇ ରିସର୍ଟରେ ରଖିଲା ଏଆଇଏଡିଏମ୍କେ। ସେପଟେ ପୁଣି ରାଜ୍ୟପାଳଙ୍କୁ ଭେଟିବେ ବିଜୟ। କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ନାହିଁ ପ୍ରସ୍ତାବ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଚିଠି ଲେଖି ଜଣାଇଲେ କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ରାଜ୍ୟସଭା ଶୂନ୍ୟକାଳରେ ଦେବାଶିଷ ଉଠାଇଥିଲେ ପ୍ରସଙ୍ଗ। କୋରାପୁଟ ଜୟପୁର ସହରରେ ମିଳୁନି ଡିଜେଲ। ଲମ୍ବା ଲାଇନରେ ଛିଡ଼ା ହୋଇ ଗାଡ଼ି ଚାଳକ ହନ୍ତସନ୍ତ। ଅଳ୍ପ ଅଳ୍ପ କରି ଦେବାକୁ ପଡୁଛି ତେଲ। ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ। ପେଟ୍ରୋଲ ପମ୍ପରେ ଅସ୍ୱାଭାବିକ ବିକ୍ରି ପାଇଁ ମିଳୁନି ତେଲ। ଦିନକୁ ଦିନ ରାଜ୍ୟରେ ବଢୁଛି ମନ୍ଦିର ଚୋରି ଘଟଣା। ଲଗାତାର 3 ଦିନ ହେବ ଆସୁଛି ମନ୍ଦିର ଚୋରିର ଖବର। ଗତକାଲି ନବରଙ୍ଗପୁର ପ୍ରସିଦ୍ଧ ବିଡ୍ରି ଠାକୁରାଣୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। ମାଙ୍କ 15ଟି ରୂପା ମୁକୁଟ ନେଇଗଲେ ଚୋର। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ କଠୋର ନିର୍ଦ୍ଦେଶ ପରେ ସଡ଼କ ସୁରକ୍ଷାକୁ ନେଇ ଓଡ଼ିଶାରେ ଆଲର୍ଟ। ଜିଲ୍ଲା ପ୍ରଶାସନ ଏବଂ ପୋଲିସକୁ ନିର୍ଦ୍ଦେଶ ପାଳନ କରିବାକୁ ବାଣିଜ୍ୟ ଏବଂ ପରିବହନ ବିଭାଗର ତାଗିଦ। ହଟିବ ରାଜପଥ କଡ଼ ଅବୈଧ ଦୋକାନ। ବଢ଼ିଲା ବାତ୍ୟା ଭୟ। ଜିଏଫ୍ଏସ୍ ମଡେଲ ପରେ ୟୁରୋପିଆନ୍ ଫୋରକାଷ୍ଟ ମଡେଲର ଆକଳନ। 10 ମେ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। 16 ମେ ବେଳକୁ ଛୁଇଁପାରେ ଉପକୂଳ। ସେପଟେ ବାତ୍ୟା ନା ଲଘୁଚାପ, 48 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର। ଏଟିଏମ୍ ଲୁଟ୍ର ନୂଆ ତରିକା। ସିସିଟିଭିରେ ରଙ୍ଗ ସ୍ପ୍ରେ ମାରି ଲୁଟି ନେଲେ ଲୁଟେରା। ମୟୂରଭଞ୍ଜର ଖୁଣ୍ଟା ଥାନାଠୁ ମାତ୍ର 300 ମିଟର ଦୂରରେ ଥିବା ଏଟିଏମ୍ରୁ ଲୁଟ୍। ଲୁଟ୍ ପରେ ସାଇରନ୍ ବାଜିବା ଡରରେ ସାଇରନ୍କୁ ମଧ୍ୟ ପିଟି ଭାଙ୍ଗିଦେଲେ।